ଗୋଟିଏ ମାଛର ଦାମ ୪ ଲକ୍ଷ ଟଙ୍କା। ଏହି ମାଛର ଓଜନ ପ୍ରାୟ 27 କିଲୋଗ୍ରାମ ହେବ। ଓଡ଼ିଶାକୁ ଲାଗି ରହିଥିବା ପଶ୍ଚିମବଙ୍ଗ ଦୀଘା ମୁହାଣରେ ଏହି ମାଛ ଧରାଯାଇଛି। ତେବେ ଏହି ମାଛର ନାମ ତେଲିଆ ମାଛ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏହାକୁ ଭେକ୍ଟି ମାଛ କୁହାଯାଏ। ଏହାକୁ ବଜାରରେ କିଲୋଗ୍ରାମ ପ୍ରତି 16,000 ଟଙ୍କାରେ ବିକ୍ରି ହୋଇଥିବା ସୂଚନା ମିଳିଛି। ଗୁରୁବାର ଦିନ ଦୀଘା ମାଛ ନିଲାମ କେନ୍ଦ୍ରରେ ଏହି ମାଛଟିକୁ ARM ନାମକ ଔଷଧ କମ୍ପାନୀ କିଣିଥିବା ଜଣାପଡ଼ିଛି। ଗଭୀର ସମୁଦ୍ରରେ ଥିବା ମାଛଟି ମା ଆନ୍ନା ଡାଇନି ନାମକ ଏକ ଟ୍ରଲର ଜାଲରେ ଫସିଯାଇଥିଲା। ପ୍ରାୟ 28 କିଲୋଗ୍ରାମର କଞ୍ଚା ମାଛକୁ ସ୍ଥାନୀୟ ସୁଧୀର ଚନ୍ଦ୍ର ଭୂୟାନଙ୍କ ଅଗଣାରେ ନିଲାମ କରାଯାଇଥିଲା। ଶେଷରେ ଏହି ମାଛକୁ କଲିକତାର ଏକ କମ୍ପାନୀ ମୋଟ ୪ ଲକ୍ଷ ଟଙ୍କାରେ କିଣିଥିଲା। ମତ୍ସ୍ୟଜୀବୀ ପିଣ୍ଟୁ ଭୂୟାନ କହିଛନ୍ତି, ଏହି ପ୍ରକାରର ମାଛର ଗ୍ରନ୍ଥିକୁ ଔଷଧ ତିଆରିରେ ବ୍ୟବହାର କରାଯାଏ। ତେଣୁ ଫାର୍ମାସ୍ୟୁଟିକାଲ କମ୍ପାନୀ ତରଫରୁ ଏହି ମାଛକୁ ଅଧିକ ମୂଲ୍ୟରେ କିଣାଯାଇଥାଏ।
ওটা সমুদ্রে ধরা পড়েছে, আমার এই দীঘা মোহনায় এটা উঠেছিল। ওটা সুধীরচন্দ্র ভূঁইয়াবাবুর ওটা মা অন্নদায়িনী ট্রলারটায় উঠেছিল। ওই তেলিয়া ফটকাটার ওজন ছিল 27 কিলো কাঁচা, ওটাকে পাকা 25 কিলো করা হয়েছে। ওর দাম হয়েছে 16,000 টাকা কিলো, মানে 4 লাখ টাকা দাম হয়েছে। এটার বিশেষ কোনো দাম নেই, তবে ওর পটকাটা দিয়ে কোনো মেডিসিন একটা তৈরি হয়, যার জন্য এর দাম এত।
ଭୋଗରାଇରୁ ମିତା ପାତ୍ର, ଜଳେଶ୍ୱର ଇଫ୍ରା ସାଙ୍କ ରିପୋର୍ଟ, freetospeak.in।